କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସିନାପାଲି ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି ନେଇ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଳ ମଙ୍ଗରାଜ ଓ କଳାହାଣ୍ଡି ନୂଆପଡ଼ା ଜିଲ୍ଲା ସଂଗଠନ ସଭାପତି ନରହରି ବାଗଙ୍କ ନେତୃତ୍ୱରେ ମହେନ୍ଦ୍ରପୁର ଗ୍ରାମଠାରୁ ଶତାଧିକ କୃଷକ ସାମିଲ ହୋଇ କୃଷି ବଞ୍ଚାଅ ନାରାବାଜି ଦେଇ ପଦଯାତ୍ରାରେ ବାହାରି କେଙ୍ଗା ରାଜସ୍ୱ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରି ମେଘା ଉଠା ଜଳସେଚନ ପ୍ରକଳ୍ପ ଦାବି ନେଇ ରାଜସ୍ୱ କାର୍ଯ୍ୟାଳୟ ଘେରାଉ କରିଥିଲେ। ପ୍ରକାଶ ଥାଉକି, ସିନାପାଲି ଗ୍ରାମ ପଞ୍ଚାୟତଠାରେ ମୌସୁମୀର ଲୁଚକାଳି ଯୋଗୁଁ ବେରଣା ଓ ବାହାଳି ଜମିଗୁଡ଼ିକ ବେଉସା ଓ ରୁଆ ହୋଇନଥିବା ଦେଖିବାକୁ ମିଳୁଛି। ଉକ୍ତ ପଞ୍ଚାୟତକୁ ଉଦନ୍ତୀ ନଦୀରେ ମେଘା ଉଠା ଜଳସେଚନ ପ୍ରକଳ୍ପ କରି ଚାଷ ଜମିକୁ ପାଣି ଯୋଗାଇ ଦେବା ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ।
ମାନେ ପଦଯାତ୍ରା କରିଛନ୍ ମହେନ୍ଦ୍ରପୁରରୁ କେଗାଁ ଚାଷୀ ମାନଙ୍କର ଉଦ୍ଦେଶ୍ୟରେ, ଆପଣଙ୍କର ଉଦ୍ଦେଶ୍ୟ କାଣା ଆଜ୍ଞା?
ଗୋଲାମୁଣ୍ଡା ବ୍ଲକର ସମ୍ପୂର୍ଣ୍ଣ 25ଟା ଗ୍ରାମ ପଞ୍ଚାୟତ ମରୁଡ଼ି ଘୋଷଣା କରବାର କଥା, ଆର୍ ବର୍ତ୍ତମାନ ମରୁଡ଼ି ହେଇସାରିଲା ନା।
ଆଜ୍ଞା।
ଆଉ ସେ ଦାବି ନେଇକରି ଆଜି ମହେନ୍ଦ୍ରପୁର ଠାରୁ ଆମେ କେଗାଁ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିଛୁ ଆର୍ ଆର୍ଆଇ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆପଣ ଦେଖୁଛନ୍, ଆମର ଦାବି ଅଛି ସରକାର ବାହାଦୁରକେ ଆପଣଙ୍କର ମାଧ୍ୟମରେ ଯେ ଆଜି ସିନାପାଲି ଗ୍ରାମ ପଞ୍ଚାୟତର 50ରୁ 60% ଚାଷ ଜମି ଆଜି ବି ପଡ଼ିଆ ପଡ଼ିଛେ, ଖାଲି ପଡ଼ିଛେ, ଆଉ ଗାଈ ଗୋରୁ ଲୋକ ଛାଡ଼ିଦେଲେ ନା, ଗାଈ ଗୋରୁ ଚରି ବୁଲୁଛେ। ତ ତୁରନ୍ତ ସରକାର ବାହାଦୁର ଗୋଟେ ଟିମ୍ ଗଠନ କରିକରି ସେନେ ପରିଦର୍ଶନ କରନ୍ ଆଉ ଇନକ୍ୱାରି କରି କରି ସାଙ୍ଗେ ସାଙ୍ଗେ ଚାଷୀକେ ଇନସେଣ୍ଟିଭ ପ୍ରଦାନ କରନ୍ ଆଉ ଇନ୍ସୁରାନ୍ସ ପ୍ରଦାନ କରନ୍, ଯାହାଫଳରେ ଚାଷୀ ଦୁଇ ପଇସା ପାଇକରି ନିଜର ପରିବାରକେ ପ୍ରତିପୋଷଣ କରିପାରବା। ଆର୍ ଯଦି ନାଇଁ କରବେ ବେଲେ ବାଧ୍ୟ ହେଇକରି ଚାଷୀ ଆତ୍ମହତ୍ୟା କରବା ଆର୍ ଦାଦନ ଖଟିଯିବା। ଏଣୁ ଆପଣଙ୍କର ମାଧ୍ୟମରେ ଆମେ ଅପିଲ କରୁଛୁ, ତୁରନ୍ତ ସରକାର ବାହାଦୁର ଏଥିପ୍ରତି ଯତ୍ନବାନ ହୁଅନ୍ ଆଉ ଦୃଷ୍ଟି ଦେଇକରି ତୁରନ୍ତ ଗଜା ମରୁଡ଼ି ଘୋଷଣା କରନ୍।
ଆଉ ଉଠା ଜଳସେଚନ ବାବଦରେ ଆପଣ କାଣା କହିବେ?
ଆରେ ଆଜି ଦୀର୍ଘ ବର୍ଷ ହେଲା ଉଠା ଜଳସେଚନ ଖାଲି ନାଁ ମାତ୍ରକେ ଚାଲିଛେ ଗୋଲାମୁଣ୍ଡା ବ୍ଲକରେ, ଯେନ୍ଟାକି ଆମର ମହାଲି, ଚକରିଆ, ଆମର କୁହୁରା, ଆମର ଗଲା ସିନାପାଲି ଜିପିରେ ନାମ ମାତ୍ରକେ ଚାଲିଛେ, ଆଜି ପର୍ଯ୍ୟନ୍ତ ସେଟା ସମ୍ପୂର୍ଣ୍ଣ ନେଇ ହେଇପାରିଲା।
ଆଜ୍ଞା, ସେଟା ଡେଟ୍ ବି ଯାଇ ସାରିଲା।
ବାରମ୍ବାର ବାରମ୍ବାର ଗୋଲାମୁଣ୍ଡା ବ୍ଲକ ମରୁଡ଼ି ଘୋଷଣା କରାଯାଉଛି, ବାରମ୍ବାର ଗୋଲାମୁଣ୍ଡା ବ୍ଲକରେ ମରୁଡ଼ି ପଡୁଛେ। ଯଦି ସରକାର ଆନ୍ତରିକତା ଥିତା ବେଲେ ଆଜି ପର୍ଯ୍ୟନ୍ତ ମେଘା ଉଠା ଜଳସେଚନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେଇପାରିତା।
ଏଥିରେ କାହାକେ ସନ୍ଦେହ କରିବେ ଯେନ୍ଟା ଉଠା ଜଳ?
ନିଶ୍ଚିତ ଭାବରେ ମୁଇଁ ଆପଣ ମାଧ୍ୟମରେ କହିବି, ଏ ସରକାର କଲର ତାର ମାନେ କମି ଅଛି। ସରକାର ଯେନ୍ ସରକାରୀ କଲର ଯେନ୍ ପ୍ରଶାସନିକ ଅଧିକାରୀ ମାନେ ଅଛନ୍, ସେମାନଙ୍କର ନିଶ୍ଚିତ ଭାବରେ କମି ଅଛି, ଆଉ ତାଙ୍କ ଆଉ ସ୍ଥାନୀୟ ଲୋକାଲ ଯେନ୍ ମାନେ ଲିଡର୍ସ ମାନେ ଅଛନ୍, ତାଙ୍କର ବି ଆନ୍ତରିକତାର ଅଭାବ ଅଛି। ଏଣୁକରି ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ନେଇ ହେଇପାରିଲା।
ଆଜ୍ଞା। ଆଜି ଯେନ୍ ଆପଣମାନେ ଏଇ ପଦଯାତ୍ରା ଯେନ୍ଟା ମହେନ୍ଦ୍ରପୁରରୁ କେଗାଁ ପର୍ଯ୍ୟନ୍ତ କରିଛନ୍, ତାର ଉଦ୍ଦେଶ୍ୟ କାଣା ଆଜ୍ଞା?
ଆଜି ଆପଣମାନେ ଖରା ତରାରେ ମୋ ଚାଷୀ ଭାଇମାନେ ଭୋକେ ଶୁଛେ, କିଏ ତ ଭୋକେ ଶୁଛେ, କିଏ ତ ଜମିକେ ଗୋଟେ ଖଟି ସେ କାନ୍ଦୁଛେ।
ଏଇଟା ହଉଛି ସିନାପାଲି ପଞ୍ଚାୟତକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି ଅଛି।
ଏଇ ସମୟରେ ଚାଷୀ ଭାଇମାନେ ଖରା ତରା ହେଇକରି ସରକାର ବେଳକୁ ଚିଠି ଜଣାମ ବୋଲିକରି ଆସିଲା ବେଳକେ ଆର୍ଆଇ ମହାଶୟ କି ତହସିଲଦାର ଆଜ୍ଞା ଇମାନେ ଭାବୁଛନ୍ ଯେ କିଏ ଜାଗାରେ ମାନେ ନେଇ ରହବା, ଇନେ ଖାଲି ପଶୁମାନେ ରହୁଛନ୍ ବୋଲିକରି।
ଆଉ ଉଦନ୍ତୀରେ ଯେନ୍ଟା ଅଛି ମେଗା ପ୍ରୋଜେକ୍ଟରେ ସେଇ ଯେନ୍ ଚାଷ ଜମି ଏରିଆ ଅଛି ସିନାପାଲି ଅଞ୍ଚଳକେ ଯୋଗାଇ ଦେବା। ତୃତୀୟରେ ହଉଛି ସେଇ ଅଞ୍ଚଳ ସମ୍ପୃକ୍ତ ଅଞ୍ଚଳକେ ଗୋଟେ ଗଜା ମରୁଡ଼ି ଘୋଷଣା ହେବା। ତା ସହିତ ସେ ଯେନ୍ ଅଛି ଚାଷୀମାନଙ୍କର ଏ ବର୍ଷ ଯେନ୍ ଲୋନ୍ କରିଛେ ସେଇ ସମ୍ପୂର୍ଣ୍ଣ ଲୋନ୍ ଛାଡ଼ କରାଯାଏ।
ଏଇଟା ବଡ଼ ଦୁଃଖର କଥା। ସେ ଜାଣୁଛନ୍ ଯେ ଆଗ ଲୋକ ଜାଗାରେ ତାକୁ ଜଣା ଦିଆ ହେଇଥିଲା ଯେ ଆପଣ ରହିବେ, କୌଣସି ଜଣେ ଆପଣଙ୍କର ଅଧିକାରୀ ଉପସ୍ଥିତ ରହିବା କଥା।
ଦ୍ୱିତୀୟରେ ତାଙ୍କର ଯେନ୍ ସ୍କୁଲର ପିଲା ଛୁଆ କଲେଜରେ ପଢୁଛନ୍, ଅନ୍ୟାନ୍ୟ ଜାଗାରେ ପଢୁଛନ୍, ତାଙ୍କର ଫିସ୍ ଛାଡ଼ କରାଯାଏ।
ଏଥିରୁ ଆପଣମାନେ ଜାଣିଥିବେ ଯେ ଆମର ପ୍ରତି ଚାଷୀମାନଙ୍କ ପ୍ରତି କେତେ ଅବହେଳା ହଉଛି।
ଚତୁର୍ଥରେ ହଉଛି ସେମାନଙ୍କର ଥଇଥାନ ପ୍ୟାକେଜ ସିଷ୍ଟମରେ ସେମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ ରିଲିଫ ପ୍ରଡକ୍ଟ।
ମେଗା ପ୍ରୋଜେକ୍ଟ ବୋଲେ ହେବା ହେବା ବୋଲିକରି ସେ ଆଜିକେ 10 ବର୍ଷ ହେଲା ସେ ଚାଲିଛେ। ମେଗା ପ୍ରୋଜେକ୍ଟ କାହିଁ ଗଲା, କାହିଁ ନେଇ, ସମସ୍ତେ ଆସିକି କହୁଛନ୍।
ଚତୁର୍ଥ ହଉଛି ଆଉ ସେ ସମ୍ପୃକ୍ତ ଅଞ୍ଚଳରେ ଯେନ୍ମାନେ ବୁଢ଼ା ବୁଢ଼ୀ ବୃଦ୍ଧା ମାନେ ଅଛନ୍, ରନ୍ଧନ ଖାଦ୍ୟ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଉ।
ଗୋଟେ ଖାଲି ଏମଏଲଏ ଖାଲି ଜିତିଲେ, ଜିତିକରି ମନ୍ତ୍ରୀ ହେଇଗଲା କଥା, କିନ୍ତୁ ଆମେ ଯେନ୍ତା ଚାଷୀ ହେନ୍ତା ନଙ୍ଗଲା ହେଇକରି ବସିଛୁ।
ତାହା ଯଦି ତାର କରା ନ ଯାଏ, ତାହେଲେ ଆଗାମୀ ଦିନରେ ଏ ଲଢ଼େଇଟା ଭୟଙ୍କର ହେବ, ଏଥିରେ ପ୍ରଶାସନ ଦାୟୀ ରହିବେ।
ଭୋଟ ଦେଇ ଦଉଛୁ ଆର୍ ବସୁଛୁ, ଭୋଟ ଦେଇ ଦଉଛୁ, 5 ବର୍ଷ ପଳଉଛେ। ଏଇଟା ମାନେ ଆପଣମାନେ।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।